ସରିଲା ମାଟ୍ରିକ ପରୀକ୍ଷା। ଶେଷ ଦିନରେ ଗଣିତ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ଗଣିତ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ଅତିରିକ୍ତ 15 ମିନିଟ୍ ସମୟ ଦିଆଯାଇଥିଲା। କେତେକ ସ୍ଥାନରେ ପରୀକ୍ଷା ସେଣ୍ଟରରେ ଅନିୟମିତତା ଦେଖିବାକୁ ମିଳିଥିଲା। ପରୀକ୍ଷା ପାଇଁ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ମାର୍ଚ୍ଚ 10 ତାରିଖରୁ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଆଜି ଶେଷ ହୋଇଛି। ଏଥିପାଇଁ ଛାତ୍ରଛାତ୍ରୀ ଖୁବ୍ ଖୁସି ମନାଉଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱରରୁ ଆମ ପ୍ରତିନିଧି ଶ୍ରୀମା ଶତପଥୀ, କଟକରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଏବଂ କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ଶ୍ରୀମା, ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖୁସିର ମାହୋଲ କେମିତି ଦେଖିବାକୁ ପାଉଛନ୍ତି? କାରଣ ମ୍ୟାଟ୍ରିକ ପରୀକ୍ଷା ସରିବା ପରେ ନିହାତି ଟିକେ ଚାପମୁକ୍ତ ଥିବେ ଛାତ୍ରଛାତ୍ରୀ।
ଦେଖନ୍ତୁ ମୁକେଶ, ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହାଇସ୍କୁଲରେ, ଯେଉଁଠି ଆପଣ ଦୃଶ୍ୟ ଦେଖିପାରୁଥିବେ। ମୁଁ କ୍ୟାମେରା ପର୍ସନକୁ ମଧ୍ୟ ଅନୁରୋଧ କରିବି ଦୃଶ୍ୟ ଦେଖାଇବା ପାଇଁ। ପିଲାମାନେ ଖୁସିରେ ବି ବାହାରୁଥିବାର ଦୃଶ୍ୟ ଦେଖାଯାଉଛି, କାହିଁକିନା ଗୋଟେ ବୋଝ ହାଲୁକା ହୋଇଛି। ପ୍ରାୟ 5.5 ଲକ୍ଷ ପିଲା ଏହି ପରୀକ୍ଷା ଦେଉଥିଲେ ଏବଂ ଦଶମ ଶ୍ରେଣୀର ଯେଉଁ ପରୀକ୍ଷା ରହିଥିଲା, ସେଥିରେ ଆଜି ଗଣିତ ପରୀକ୍ଷା ଥିଲା। ତେବେ ପିଲାଙ୍କଠୁ ମଧ୍ୟ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜିର ଗଣିତ ପରୀକ୍ଷା କେମିତି ରହିଥିଲା?
ଭଲ ହେଇଥିଲା, ଭଲ।
କେତେ ମାର୍କ ଲେଖିକି ଆସିଛନ୍ତି ଆଜି ସମସ୍ତେ?
ଲେଖିକି ଆସିଛୁ ସବୁ ମାର୍କ।
ଗଣିତ ପରୀକ୍ଷା କେମିତି ଦେଖୁଛନ୍ତି, କେତେ କଷ୍ଟକର ଥିଲା?
ହଁ, କଷ୍ଟ ଟିକେ ପଡ଼ିଥିଲା, ମ୍ୟାଥ୍ ଯେହେତୁ ଥିଲା ତ କଷ୍ଟ ପଡ଼ିଥିଲା।
ତଥାପି ଆପଣଙ୍କ ପ୍ରିପାରେସନ୍ କେମିତି ଥିଲା?
ଭଲ ଥିଲା।
ତେବେ ଅନ୍ୟ ପିଲାମାନେ ମଧ୍ୟ ରହିଛନ୍ତି। ଆପଣ ଏ ଦୃଶ୍ୟ ଦେଖି ଜାଣିପାରୁଥିବେ କେତେ ଖୁସି ଅଛନ୍ତି ପିଲାମାନେ। ଖୁସି ଅଛନ୍ତି?
ବହୁତ ଖୁସି।
କେତେ ମାର୍କର ପରୀକ୍ଷା କେମିତି ଦେଲେ?
ଆଜି ବହୁତ ବଢ଼ିଆ ଇଜି କୋଶ୍ଚିନ୍ ପଡ଼ିଥିଲା, ସେଥିପାଇଁ ବହୁତ ଇଜି।
କେମିତି ସବୁ କ୍ୱେଶ୍ଚିନ୍ସ ଆସିଥିଲା?
ସହଜ ସବୁ, ଟିକେ ହାର୍ଡ ଥିଲା ଏମସିକ୍ୟୁଟା, ଆଉ ସବଜେକ୍ଟିଭଟା ବହୁତ ହାର୍ଡ ଥିଲା।
ତେବେ ଅନେକ ପିଲା ପରୀକ୍ଷା ଦେଇ ଖୁସିରେ ବାହାରୁଛନ୍ତି। ପରୀକ୍ଷାର ଯେଉଁ ଗଣିତ ପରୀକ୍ଷା କେତେ କଷ୍ଟକର ଥିଲା, କେମିତି ପ୍ରିପାରେସନ୍ ଥିଲା?
ବହୁତ ପ୍ରିପେୟାର କରିଥିଲୁ ଆମେ ସମସ୍ତେ। 2 ଦିନ ହେଲା ଲାଗିଛୁ, ପ୍ରିପେୟାର କରୁଛୁ ରାତିରେ ବସିକି। ମ୍ୟାଥ୍ ଟିକେ ଟଫ୍ ଥିବ, ଆଜି ଟଫ୍ ପଡ଼ିଛି, କିନ୍ତୁ ଯାହା ଭଲସେ କରିଛୁ କିନ୍ତୁ ଆଉ।
ଯେମିତି ଆପଣ ଶୁଣୁଥିଲେ ଯେ କିଛି ପିଲାଙ୍କର ପ୍ରତିକ୍ରିୟା ରହିଛି, ଗଣିତର ଏମସିକ୍ୟୁର ଟିକେ ଅସୁବିଧା ଥିଲା, କିନ୍ତୁ ଯଦିଓ ଗଣିତ ପାଇଁ ପିଲାମାନେ ପ୍ରିପେୟାର କରିଥିଲେ, ତେଣୁ
ନିହାତି ଭାବରେ ପରୀକ୍ଷା ଭଲ ହୋଇଛି ବୋଲି ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି ଛାତ୍ରଛାତ୍ରୀମାନେ। କଟକରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ମଧ୍ୟ ଯୋଡ଼ି ହୋଇଛନ୍ତି। ସୌମ୍ୟ, ଆଜି ଶେଷ ଦିନ ପରୀକ୍ଷା ରହିଥିଲା, ଗଣିତ ପରୀକ୍ଷା କେମିତି ହୋଇଛି ଛାତ୍ରଛାତ୍ରୀଙ୍କର ଏବଂ ଚାପମୁକ୍ତ ଅନୁଭବ କରୁଛନ୍ତି କି ଛାତ୍ରଛାତ୍ରୀ?
ହଁ, ନିହାତି ଭାବେ ମୁକେଶ, ଦେଖନ୍ତୁ, ଆଜି ପରୀକ୍ଷାର ଶେଷ ଦିନ ଥିଲା ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ପରୀକ୍ଷା କେନ୍ଦ୍ରରୁ ପିଲା ବାହାରୁଛନ୍ତି। ଏବଂ ଯେଉଁ କଥା ଆପଣ କହୁଛନ୍ତି କି ପୁରା ପରୀକ୍ଷା ଭିତରେ କେବଳ ଗୋଟିଏ ଦିନ ଯେଉଁ ସାମାଜିକ ବିଜ୍ଞାନ ଥିଲା, ସେଥିରେ କୋଉଠି ନା କୋଉଠି ପ୍ରଶ୍ନପତ୍ରରେ ସାମାନ୍ୟ ତ୍ରୁଟି ଥିଲା। ତେବେ ବୋର୍ଡ ପକ୍ଷରୁ କହିଛନ୍ତି କି ମୂଲ୍ୟାୟନ ବେଳେ ଏ ଦିଗ ପ୍ରତି ନଜର ଦିଆଯିବ। ତେବେ ତାପରେ ଆଉ ଯାହା ଯାହା ପରୀକ୍ଷା ରହିଲା, ସବୁକିଛି ସମ୍ପୂର୍ଣ୍ଣ ରୂପେ ଭଲରେ ଶେଷ ହୋଇଛି। ତେବେ ଯେଉଁ ଯେଉଁ ପିଲାମାନେ ବର୍ତ୍ତମାନ ପରୀକ୍ଷା ଦେଇ ଫେରୁଛନ୍ତି, ଆମେ ଅତି ଚୁମ୍ବକରେ ତାଙ୍କଠୁ ଜାଣିନେବା ପୁରା ପରୀକ୍ଷାଟି କେମିତି ହେଲା। ପୁରା ପରୀକ୍ଷାଟି କେମିତି ହେଇଛି?
ଭଲ ହେଇଛି।
କ'ଣ ଆଶା କରୁଛ?
ଭଲ ହେଇଥିବ ନିଶ୍ଚିନ୍ତ।
ପରୀକ୍ଷା ଭଲ ହେଇଛି, ଭଲ ମାର୍କ ରଖିବେ। ତେବେ ଆଉ କିଛି ପିଲାଙ୍କଠୁ ମଧ୍ୟ ଜାଣିନେବା ପୁରା ପରୀକ୍ଷାଟି କେମିତି ହେଲା।
ଆଜି ପରୀକ୍ଷାଟା ଭଲ ହେଇଛି। ଆମର ମ୍ୟାଥ୍ ଥିଲା, ବହୁତ ଭଲ ହେଇଛି ସବୁ।
କ'ଣ ଆଶା କରୁଛ?
ଭଲ ମାର୍କ ଆଶା କରିଛୁ।
ଭଲ ମାର୍କ ରହିବ ବୋଲି ଆଶା କରୁଛନ୍ତି। ତେବେ ନିହାତି ରୂପେ ମ୍ୟାଟ୍ରିକ କଥା ଯେତେବେଳେ ଆମେ କହୁ, ମ୍ୟାଟ୍ରିକ ହେଉଛି ଗୋଟେ ଛାତ୍ର ଜୀବନର ମୂଳଦୁଆ ଏବଂ ନିହାତି ଭାବେ ଏଇଠାରୁ ଯିଏ ଯେତିକି ପରସେଣ୍ଟେଜ ରଖିବ, ଯେଉଁ ହାରରେ ମାର୍କ ରଖିବ, ସେଇ ହାରରେ +2 ସାଇନ୍ସ କିମ୍ବା +2 ବିଜ୍ଞାନ, +2 ସାଇନ୍ସ କିମ୍ବା +2 ଆର୍ଟ୍ସ କିମ୍ବା +2 କମର୍ସ, ଏଇସବୁ ନେଇ ନିହାତି ରୂପେ ଚୟନ କରିବ। ତେବେ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯେଉଁ ଯେଉଁ ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରକୁ ଯାଇଥିଲେ, ସେମାନେ ପରୀକ୍ଷା କେନ୍ଦ୍ରରୁ ବର୍ତ୍ତମାନ ଫେରୁଛନ୍ତି। ଆଜି ଶେଷ ଦିନ, କୋଉଠି ନା କୋଉଠି ପିଲାମାନଙ୍କ ପାଇଁ ତ ଆମେ କହିପାରିବା କି ପରୀକ୍ଷା ପରେ ଯେଉଁ ଗୋଟେ ଖୁସି ଥାଏ ଏବଂ ପରୀକ୍ଷା ଶେଷ ହେବା ପରେ ଯେଉଁ ଗୋଟେ ଆଶ୍ୱସ୍ତି ଥାଏ, ନିହାତି ରୂପେ ସବୁ ପିଲାଙ୍କ ମୁହଁରେ ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି। ଏବଂ ଯାହା ପରୀକ୍ଷା ଚଳିତ ଥର ମେଟ୍ରିକ ପରୀକ୍ଷା ଆମେ ଦେଖୁଛୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା, ହେଲେ ତାପରେ ବି ପ୍ରତିଦିନ ପ୍ରତି ପରୀକ୍ଷାରେ କିଛି ନା କିଛି ପିଲା କପି କରି ଧରା ପଡ଼ିଥିଲେ।
ନିହାତି ଭାବରେ ଏହାର ଭିତରେ କିନ୍ତୁ ପରୀକ୍ଷା ଶେଷ ହୋଇଛି। ସେପରି କେନ୍ଦ୍ରାପଡ଼ାରୁ ମଧ୍ୟ ସନ୍ତୋଷ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଗୋଟେ ବୋଝ ହାଲୁକା ହୋଇଯାଇଛି ପିଲାମାନଙ୍କ ଉପରୁ ଏବଂ କେତେ ଖୁସି ଆଜି ଅନୁଭବ କରୁଛନ୍ତି ଛାତ୍ରଛାତ୍ରୀମାନେ?
ନିଶ୍ଚିନ୍ତ ଭାବେ ବୋଝ ହାଲୁକା ହୋଇଛି, କାରଣ ଯେଉଁ ଟେନସନ୍ ଥାଏ ଗୋଟେ ମ୍ୟାଟ୍ରିକ ପରୀକ୍ଷା, ମନରେ ଯେଉଁ ବୋଝ ଥାଏ, ସେ ନିଶ୍ଚିନ୍ତ ଭାବରେ ହାଲୁକା ହେଇଛି। ପିଲାମାନଙ୍କ ମୁହଁରୁ ସେଇଟା ସ୍ପଷ୍ଟ ଜାଣି ହେଉଛି, ସମସ୍ତଙ୍କ ମୁହଁରେ ହସ, ଖୁସିର ମାହୋଲ ଯେ ଆଜି ପରୀକ୍ଷା ସରିଯାଇଛି। ପରୀକ୍ଷା ବି କିଭଳି ହେଇଛି ତୁମେ ତ ପ୍ରସ୍ତୁତ ହେଇଥିଲ ପରୀକ୍ଷା, ଗୋଟେ ମ୍ୟାଟ୍ରିକ ପରୀକ୍ଷା ଗୋଟେ କ୍ୟାରିୟର ଗଢ଼ା ହୁଏ, ବହୁତ ଟେନସନ୍ ଥାଏ। ଆଜି ମ୍ୟାଥମେଟିକ୍ସ ଏକ୍ଜାମ ସରିଲା, ପରୀକ୍ଷା ସରିଲା, କେତେ ଖୁସି ଅଛ?
ବହୁତ ଖୁସି ଅଛି, କାହିଁକିନା ପରୀକ୍ଷା ପାଇଁ ଆମେ ଯେଉଁ ପ୍ରିପାରେସନ୍ ହେଇଥିଲୁ, ତ ଆଜି ମାନେ ସେଇଟା ପରୀକ୍ଷା ସରିଯାଇଛି। ବହୁତ ଖୁସି ବି ଅଛୁ। ଯେତିକି ବି ଖୁସି ଲାଗୁଛି, ସେତିକି ବି ଦୁଃଖ ଅଛି ମନରେ, କାହିଁକିନା ସ୍କୁଲ ଲାଇଫଟା ସରିଯାଉଛି।
ନିଶ୍ଚିତ ଭାବରେ ସ୍କୁଲ ଲାଇଫ ସରୁଛି, ପୁଣି କଲେଜ ଲାଇଫ ଆରମ୍ଭ ହେବ। ପରୀକ୍ଷା କେମିତି ହେଇଛି?
ପରୀକ୍ଷା ବହୁତ ହି ଭଲ ହେଇଛି। ଆମେ ପ୍ରିପେୟାର ବି ସେମିକା ହେଇଥିଲୁ, ତ ବହୁତ ହି ଭଲ ହେଇଛି ପରୀକ୍ଷା।
ଭଲ ପରୀକ୍ଷା ହେଇଛି। ଆଉ ସବୁ ଯାକ ଯେତକ ଏକ୍ଜାମ ଯାଇଥିଲା, ସବୁ କୋଶ୍ଚିନ୍ କ'ଣ କେମିତି ପଡ଼ିଥିଲା? ଆଜି ତ ପରୀକ୍ଷା ସରିଗଲା।
ଯେତେ ଯାକ କୋଶ୍ଚିନ୍ ଯାଇଥିଲା, ସବୁ କିଛି ଇଜି ପଡ଼ିଥିଲା। ଆଜି ବି ମ୍ୟାଥ୍ ଏକ୍ଜାମ୍ ଥିଲା ଆମର, ବହୁତ ଭଲ ଅଛି। ମ୍ୟାଥ୍ ଏକ୍ଜାମ୍ ବି ଆଜି ବହୁତ ଇଜି କୋଶ୍ଚିନ୍ ପଡ଼ିଥିଲା। ଆମେ 10 ବର୍ଷର ପରିଶ୍ରମର ଫଳ ଆଜି ଆମେ ଏଠାରେ ଦେଖେଇଛୁ। ତେଣୁକରି ମୁଁ ବହୁତ ଖୁସି କି ଆଜି ଆମର ମ୍ୟାଥ୍ ଏକ୍ଜାମ୍ଟା।
ଖୁସି। ଶିକ୍ଷୟିତ୍ରୀ ଅଛନ୍ତି, ଟିକେ ତାଙ୍କର ବି ପ୍ରତିକ୍ରିୟା ନେଇଯିବା ସାମାନ୍ୟ। ମ୍ୟାଡ଼ାମ, ଗୋଟେ ପିଲାମାନଙ୍କର ଗୋଟେ ମ୍ୟାଟ୍ରିକ ପାଇଁ ଗୋଟେ ଥାଏ ଟେନସନ୍ ଯେ ମ୍ୟାଟ୍ରିକ ପରୀକ୍ଷା ଆସିଲେ ମନରେ ଅନେକ ଚିନ୍ତା ଥାଏ, କ'ଣ କେମିତି ପରୀକ୍ଷା ଦେବୁ, କ୍ୟାରିୟର ବିଲ୍ଡ ହେବ ଏଥିରେ। କେମିତି ପିଲାମାନେ ଯେଉଁ ଏକ୍ଜାମ ଦେଉଥିଲେ, ଆପଣ ତ ଅନୁଭବ କରିପାରୁଥିବେ ପିଲାମାନେ କିଭଳି ଭାବରେ ପରୀକ୍ଷା ଦେଉଥିଲେ ସବୁ?
ନାଇଁ, ପିଲାମାନେ ଭଲରେ ପରୀକ୍ଷା ଦେଉଥିଲେ। ପିଲାମାନେ ତାଙ୍କର ପ୍ରସ୍ତୁତି ହେଇକି ଆସିଥିଲେ ପରୀକ୍ଷା ପାଇଁ ଏବଂ ସେମାନେ ସହଜ ସେଇ ହିସାବରେ, ତାଙ୍କ ହିସାବରେ ତାଙ୍କର କୋଶ୍ଚିନ୍ ନିଶ୍ଚିତ ସହଜ ପଡ଼ିଥିଲା, ଯାହାଫଳରେ କୌଣସି ପିଲା ବି ଡିଷ୍ଟର୍ବ ନ ହେଇକି ତାଙ୍କର ମନ ଧ୍ୟାନ ଦେଇକି ତାଙ୍କର ଉତ୍ତର ଖାତାରେ ଲେଖୁଥିଲେ।
ଗୋଟେ ପରୀକ୍ଷା ସରିଗଲା, ପାଠ ସରିବ, ସ୍କୁଲ ଲାଇଫ୍ ସରିଗଲା, କଲେଜ ଲାଇଫ୍ ଆରମ୍ଭ ହେବ। ଆଉ ଭଲ କେମିତି କେତେ ପରସେଣ୍ଟ ମାର୍କ ରଖିବ, ଗୋଟେ ଏକ୍ସପେକ୍ଟ କରିସାରିଲେଣି କିଛି?
ଆଜ୍ଞା, ଆମର 90% ରଖିବା ପାଇଁ ଇଚ୍ଛା। ଏଇ ଆମର ଏଇ ଯେଉଁ ସେଣ୍ଟରଟା ବି ବହୁତ ଷ୍ଟ୍ରିକ୍ଟ ହେଇଥିଲା। ମ୍ୟାଡ଼ାମ୍ ମାନେ ବି ଆମକୁ ବହୁତ ଗାଇଡେନ୍ସ କରିଥିଲେ। ଫାଷ୍ଟ ଆସିଥିଲୁ ତ ବହୁତ ଡର ବି ଲାଗୁଥିଲା ମନରେ। ଏବେ କିନ୍ତୁ ପରୀକ୍ଷାଟା ସରିଯାଇଛି, ଟିକେ ରିଲାକ୍ସ ଲାଗୁଛି। ବର୍ଷକ ସାରା ଆମେ ଇଏ ଟିକେ ପରିଶ୍ରମ ବହୁତ କରିଥିଲୁ। ଏଇଟା ଏଇନା ଟିକେ ପରୀକ୍ଷା ସାରା ଟିକେ ରିଲାକ୍ସ ଲାଗୁଛି। ଏବେ କଲେଜ ଯିବୁ, ଗୋଟେ ଭଲ କଲେଜରେ ପଢ଼ିକି ଆମେ ଲାଇଫଟାକୁ ଗଢ଼ିବୁ ଆଉ।
ଦେଖନ୍ତୁ, ପରୀକ୍ଷା ସରିଗଲା, ରିଲାକ୍ସ ହେଇଗଲ, ଆଉ କଲେଜ ଯିବା ପରେ ନିଶ୍ଚିତ ଭାବରେ ପରୀକ୍ଷା କିଭଳି ହେଇଛି, କେମିତି ପରୀକ୍ଷା ହେଇଛି?
ପରୀକ୍ଷା ବହୁତ ହି ଭଲ ହେଇଛି। ସବୁ କୋଶ୍ଚିନ୍ ଇଜି ପଡ଼ିଥିଲା। ଆମକୁ ବି ସେଗୁଡ଼ା ସବୁ ଆସୁଥିଲା। ଆମେ ବହୁତ ପ୍ରାକ୍ଟିସ୍ ବି କରିଥିଲୁ।
ନିଶ୍ଚିତ ଭାବରେ ପିଲାମାନଙ୍କର ଯେତିକି ପ୍ରସ୍ତୁତି ଥିଲା, ଆଜି ପରୀକ୍ଷା ସରିଗଲା, ଏବେ ସ୍କୁଲ ଲାଇଫ୍ ସରିବ, ପୁଣି ପିଲା କଲେଜକୁ ଯିବେ। ତେଣୁ ନିଶ୍ଚିତ ଭାବେ ଆମେ ମଧ୍ୟ ତାଙ୍କୁ ସେ କଲେଜ ଲାଇଫ୍ ପାଇଁ ମଧ୍ୟ ଅଭିନନ୍ଦନ ଜଣାଇବା ନିଶ୍ଚିତ ଭାବରେ।
ନିହାତି ଭାବରେ ସ୍କୁଲ ଜୀବନ ଶେଷ ହୋଇଛି ଏବଂ କଲେଜ ଜୀବନର ମଧ୍ୟ ଆରମ୍ଭ କରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀମା, ସୌମ୍ୟ ଏବଂ ସନ୍ତୋଷ, ଆପଣଙ୍କର ସମସ୍ତ ସୂଚନା ପାଇଁ।